ଅଚିହ୍ନା ଶବକୁ ନେଇ ସହର ସାରା ବୁଲିଲେ ଆମ୍ବୁଲାନ୍ସ ଡ୍ରାଇଭର। ମାର୍ଶାଘାଇରୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ, ପୁଣି କେନ୍ଦ୍ରାପଡ଼ାରୁ ମାର୍ଶାଘାଇ ଥାନା। ବୁଲି ବୁଲି ଶେଷରେ ଶବକୁ ନେଇ ଥାନାର ଦ୍ୱାରସ୍ଥ ହେଲେ ଆମ୍ବୁଲାନ୍ସ ଡ୍ରାଇଭର। ତେବେ ଥାନାରେ ପହଞ୍ଚିବା ପରେ ସେହି ଶବର ପରିଚୟ ଜଣାପଡ଼ିଥିଲା। ଶବଟି ଥିଲା ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ କରୁଥିବା ରାଜବୀର କନଷ୍ଟ୍ରକ୍ସନ କମ୍ପାନୀ ଅଧୀନରେ କାମ କରୁଥିବା ଜଣେ ଶ୍ରମିକଙ୍କର। ମୃତକଙ୍କ ଘର ପୁରୀ ଅଞ୍ଚଳରେ ହୋଇଥିବା ବେଳେ ତାଙ୍କ ପରିବାର ଲୋକେ ଥାନାରେ ପହଞ୍ଚି ଉକ୍ତ କମ୍ପାନୀ ନାମରେ ହତ୍ୟା ଅଭିଯୋଗ ଆଣିଛନ୍ତି। ତେବେ ଉକ୍ତ କର୍ମଚାରୀଙ୍କ ମୃତ୍ୟୁ କିପରି ହେଲା, ତାଙ୍କୁ ହସ୍ପିଟାଲ କିଏ ନେଇଥିଲା, ଆଉ ଆମ୍ବୁଲାନ୍ସକୁ ଡାକିଥିବା କର୍ମଚାରୀ କୁଆଡ଼େ ଗଲେ, ସେ ନେଇ ଏବେ ଖୋଳତାଡ଼ କରୁଛି ମାର୍ଶାଘାଇ ପୋଲିସ।
जब मैं वही बता रहा हूँ आपको, जब मैं 12:30 बजे पहुँचा एनटीपीसी से, तब मुझे पता चला कि ऐसे एक लड़का वहाँ पे जो हमारी साइट थी, वहाँ पे जो हमारा सब कॉन्ट्रैक्टर था, तो वहाँ पे उसको साइड इलेक्ट्रिकल शॉक लगा है, तो उसको पुलिस स्टेशन, सॉरी, हॉस्पिटल लेके गए हैं। उसके बाद वो उसको मतलब आगे रेफ़र किया है, कुछ ऐसा मुझे पता चला, क्लियर पता नहीं। उसके बाद मैं डायरेक्ट फिर यहाँ पे आया कि डेड बॉडी यहाँ पे है पुलिस स्टेशन में, तो फिर मैं मिलने आया उसके बाद यहाँ पे।
ମାର୍ଶାଘାଇ ମେଡ଼ିକାଲ ଆଜ୍ଞା।
କୋଉଠୁ ଆଣିଲେ, କିଏ ଫୋନ୍ କଲେ ଆପଣଙ୍କୁ?
ଆଜ୍ଞା, ସୁରେଶ ପ୍ରଧାନ ବୋଲି ଜଣେ ଆମର ପ୍ରାଇଭେଟ୍ ଆମ୍ବୁଲାନ୍ସ ଆଜ୍ଞା, ଆମେ ପଇସା ନେଇ ଆମର ଭଡ଼ାରେ ଚାଲେ। ଆମକୁ ଫୋନ୍ ହେଲା ଯେ ଆଜ୍ଞା ମେଡ଼ିକାଲ ମାର୍ଶାଘାଇ ମେଡ଼ିକାଲରୁ କେନ୍ଦ୍ରାପଡ଼ା ମେଡ଼ିକାଲ ନେବେ।
କ'ଣ କହିଥିଲେ, ରେଫର ନା ଡେଡ୍ ବଡି?
ନାଇଁ, ରେଫର।
ଆଚ୍ଛା, ତାପରେ ସେ ପରିଚୟ ଦେଇଥିଲେ, କିଏ କହୁଛନ୍ତି, କୋଉଠି କହୁଛନ୍ତି?
ନାଇଁ।
ଖାଲି କହିଲେ କ'ଣ?
ମାର୍ଶାଘାଇ ମେଡ଼ିକାଲରୁ।
ରେଫର କରିବାକୁ ଦେଇଥିଲେ। କ'ଣ ଥିଲା ତାଙ୍କ ନାଁ?
ଓନ୍ଲି ଫର୍ ନମ୍ବରରେ ଆସୁଥିଲା ଯେ ସୁରେଶ ପ୍ରଧାନ।
ସୁରେଶ ପ୍ରଧାନ, ସେଇ ନମ୍ବରରୁ ଫୋନ୍ ଯାଇଥିଲା।
ଆଜ୍ଞା।
ତାଙ୍କୁ କେବେ ଯୋଗାଯୋଗ କରିଛନ୍ତି? ଯେତେବେଳେ ଦିନମାନ ଶବ ବୁଲୁଛି, ସୁରେଶ ପ୍ରଧାନଙ୍କୁ ଯୋଗାଯୋଗ କରିଥିଲେ?
ଯୋଗାଯୋଗ କରିଛି ଆଜ୍ଞା, ୱେଟିଂ ଆସୁଛି, ସେମିତି କିଛି ଆଉ ରିପ୍ଲାଏ ନାହିଁ।
କେତେ ଘଣ୍ଟା ଧରିକି, 4ରୁ 5 ଘଣ୍ଟା ଧରିକି ଶବ ବୁହାଇଲେ, ଯୋଗାଯୋଗ ହେଇପାରିଲାନି?
ନାଇଁ ଆଜ୍ଞା।
କେତେ ଘଣ୍ଟା ମୃତଦେହ ବୁଲିଲା?
3 ଘଣ୍ଟାରୁ 4 ଘଣ୍ଟା ଭିତରେ।
କ'ଣ ହବ ଆଜ୍ଞା, ଆମ ସାନ ଭାଇ ତ କାମକୁ ଆସିଥିଲା, ଏମିତି ହେଇକିରି ମାଡ଼ ହେଇକିରି କ'ଣ ପଡ଼ିଛି। ଆଉ କହୁଛନ୍ତି ଡାକିକି ଆଣିକିରି କହିଲେ ଥାନାରେ ମେଡ଼ିକାଲରେ ଅଛି, ମେଡ଼ିକାଲରେ କହିଲେ ଥାନାକୁ ଅଛି, ଆମେ ଥାନାକୁ ଆସିଲୁ। ଆଉ ସାନ ମିଟୁ ଆଜ୍ଞା।
ସାନ ଭାଇ ନାଁ କ'ଣ? ଭଲ ନା?
ଅଜୟ।
ଅଜୟ କ'ଣ?
ଦାସ।
ଦାସ।
ଆଜ୍ଞା।
ଆଚ୍ଛା, କ'ଣ ଭାବୁଛନ୍ତି, କେମିତି ମଲା?
ମୁଁ ଆଜ୍ଞା ଭାବୁଛି ଆକୁ କେମିତି ବାଡ଼ିଆ ଯାଇଛି ବୋଲି। ଗୋଡ଼ ଖସିଥିଲେ ଯେଉଁଠି ସେଠି ତ ରକ୍ତ ପଡ଼ିଥାନ୍ତା ନା, ଆମେ କମ୍ପାନୀ ପାଖକୁ ଯାଇଥିଲୁ।
ପାଢ଼ୀ ବାବୁ ଆଉ ଶୁଭମ ବାବୁ। ପାଢ଼ୀ ବାବୁ ଜଣେ ନୂଆ ଜଏନ୍ କରିଛନ୍ତି ଏବେ।
କୋଉଠି?
ରାଜବୀରରେ। ତେଣୁ ସେ ଇଏ କରିଥିଲେ, ଫୋନ୍ କରିଥିଲେ। ଆଉ ମୁଁ ସେ ଆମ୍ବୁଲାନ୍ସର ତ ନମ୍ବର ନଥିଲା, ମୁଁ ଜଣେ ଲ୍ୟାବ୍ ବାଲା ଭାଇ ମାସେ ଯେଉଁ ଅଛନ୍ତି ତାଙ୍କଠୁ ନମ୍ବର ନେଇଥିଲି, ଆଉ ସେ ଫୋନ୍ କରିଥିଲେ। ଯାହା ହଉ ଗୋଟେ ଆମ୍ବୁଲାନ୍ସ ଯୋଗାଯୋଗ ଆକ୍ସିଡେଣ୍ଟ ଯୋଗୁଁ ହେଇଥିଲା ଆମ୍ବୁଲାନ୍ସ।
ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ?
ଆମେ ଜଣେ କିଏ ଆକ୍ସିଡେଣ୍ଟ ହେଇଥିଲା ସାଇଡ଼୍ରେ କେଉଁ ଲେବର ଗୋଟେ, ସେଇଥିପାଇଁ କହିଥିଲେ।
ସାଇଡ଼୍ରେ ହେଇଥିଲା?
ଏଇଟା ହେଇଥିଲା କେଉଁଠି ବଡ଼ପାଳ ଆଗକୁ କହିଥିଲେ।
କ'ଣ ହେଇଥିଲା ତାଙ୍କର?
କ'ଣ ହେଇଥିଲା କହିନାହାନ୍ତି ନା, ମୁଁ ଏ ତ ବିଷୟରେ ଜାଣିଥିଲି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।